ପ୍ରଭୁଙ୍କୁ ଡାକୁଛି, ମୋ ଅନୁଷ୍ଠାନକୁ ଆଗେଇ ନିଅନ୍ତୁ, ମୋ ଡଙ୍ଗାକୁ କୂଳରେ ନେଇ ଲଗାନ୍ତୁ, ମୋତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଇଏ ଆପଣଙ୍କର ଦ୍ୱିତୀୟ ବର୍ଷ ଯାତ୍ରା ମାଲିକାଣୀ ହିସାବରେ, ଦ୍ୱିତୀୟ ବର୍ଷ ଅଥବା ଯାତ୍ରା ଅନୁଷ୍ଠାନ କରିବା ହିସାବରେ ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷରେ ଏମିତି କଣ ଶିକ୍ଷା ପାଇଲେ ଏବଂ ଦ୍ୱିତୀୟ ବର୍ଷ?
ପ୍ରଥମ ବର୍ଷରୁ ଯାହା ଶିକ୍ଷା ପାଇଛି, ବୋଧେ ଯାତ୍ରା ଜଗତରେ ଅନ୍ୟ ମାଲିକମାନେ ସେତିକି ଶିକ୍ଷା ପାଇନଥିବେ। ବୋଧହୁଏ ପାଇକି କୋଉମାନେ ଲୁଚେଇ ଦଉଛନ୍ତି, କିନ୍ତୁ ମୁଁ ଲୁଚେଇ ପାରୁନାହିଁ। ସତ କଥା ହେଉଛି ଏଇଆ ଯେ ଯାତ୍ରା ମାଲିକଟେ ହେଲେ କେତେ ଯେ ଟେନସନ୍, କେତେ ଡିପ୍ରେସନ୍, କେତେ କେଉଁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ, ରାତି ଅନିଦ୍ରା, ଖାଇବନି ପିଇବନି। ସବୁଠାରୁ ବଡ଼ କଥା ହେଉଛି ଯେ ମୁଁ ହେଉଛି ଗୋଟେ କଳାକାର। କଳାକାର ହେଇ ସବୁ କଥା ବୁଝି, ମାଲିକ ହେଇକିରି ନିଜେ ପଇସା ନିଜ ହାତରୁ ଖର୍ଚ୍ଚ କରି, ଖଟଣି ଧନ ଅର୍ଜନ କରି, ତାକୁ ଖର୍ଚ୍ଚ କରି ଲୋକଙ୍କୁ ପୋଷିବା, ଏଇଟା ଭାରି ବଡ଼ ଡିଫିକଲ୍ଟ କଥା। ମୋତେ ଭଗବାନ ସେତିକି ସଂସାର ଦେଇଛନ୍ତି, ବାପା ମାଆଙ୍କର ଆଶୀର୍ବାଦ ପାଇଁ ମୁଁ ଆଗେଇ ଅଛି। ଏତିକି ଆଶା କରିବି, କମିଟି ଭାଇମାନେ ସମସ୍ତେ ନାଟ୍ୟମଣ୍ଡପ ବୁକିଂ କରନ୍ତୁ। ଏବଂ ମୁଁ କଥା ଦେଉଛି, ମୁଁ ରାଣୀ ପଣ୍ଡା କଥା କୁହା କପିଳା ନୁହେଁ, ଆପଣମାନେ ଜାଣିଛନ୍ତି। ମୁଁ ଯାହା କହେ କାମରେ କରି ଦେଖାଏ। ଏ ବର୍ଷ ଷ୍ଟେଜ୍, ଲାଇଟ୍, ସାଉଣ୍ଡ ଏବଂ ଗେଟ୍ ଏବଂ କଳାକାର, ଟୋଟାଲ ସବୁ ସ୍ତରକୁ ନେଇକରି ମୁଁ ତାକୁ ଜଗୁଛି। ବହୁତ ଭଲ ଆକାରରେ ହେଉଛି, କିଛି ଖରାପରେ ଅନୁଷ୍ଠାନଟି ବାହାରିବ ନାହିଁ।